ଟ୍ରାଫିକ୍ ନିୟମ ଖିଲାପୀଙ୍କୁ ଆଉ ନାହିଁ ନିସ୍ତାର। କାଲିଠୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଯାଞ୍ଚ। ଭୁବନେଶ୍ୱର ଛକ ଛକରେ ଜଗିଛି ସିସିଟିଭି। ପୋଲିସ ନ ଧରିଲେ ବି ଡାକରେ ଯିବ ଚାଲାଣ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଆଉ ଏକ ମାଇଲ ଖୁଣ୍ଟ। ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3 କ୍ଷେପଣାସ୍ତ୍ର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟରରୁ 5000 କିଲୋମିଟର। ଗହଣା ଦୋକାନରେ ସୁନା ଠକେଇକୁ ନେଇ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସାଂଘାତିକ ଖୁଲାସା। ଶୁଦ୍ଧତା ଏବଂ ଓଜନରେ ବଡ଼ ବଡ଼ ଜୁଏଲାରୀ ବି କରୁଛନ୍ତି ଗଡ଼ବଡ଼ି। 14 କ୍ୟାରେଟ୍ ଦେଇ ନେଉଛନ୍ତି 22 କ୍ୟାରେଟ୍ର ଦାମ। ଏଥର 75%ରୁ କମ୍ ଉପସ୍ଥାନ ହେଲେ ବାର୍ଷିକ ପରୀକ୍ଷାରୁ ବଞ୍ଚିତ ହେବେ କଲେଜ ପିଲା। ସମସ୍ତ ମହାବିଦ୍ୟାଳୟକୁ ଚିଠି କଲେ ଉଚ୍ଚଶିକ୍ଷା ବିଭାଗ ସଚିବ। ଅତିରିକ୍ତ କ୍ଲାସ୍ କରାଇ 75% ଉପସ୍ଥାନ କରିବାକୁ ପରାମର୍ଶ। ଜାତୀୟ ବଜାରରେ ଓଡ଼ିଶାର ହଲମାର୍କ ଉତ୍ପାଦ ଅନୁପ୍ରବେଶ ପାଇଁ ସୁଯୋଗ। ଏଣିକି ଫ୍ଲିପକାର୍ଟରେ ମିଳିବ ହସ୍ତତନ୍ତ ସାମଗ୍ରୀ। ଫ୍ଲିପକାର୍ଟ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଫ୍ଲିପକାର୍ଟ ସମର୍ଥ କାର୍ଯ୍ୟକ୍ରମ। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣର ବର୍ଷକ ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ। 8938 କୋଟିର 27 ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଶିଳ୍ପାୟନର ବାସ୍ତବତାକୁ ନେଇ ବର୍ଷିଲେ ବିରୋଧୀ। ମହାରାଷ୍ଟ୍ରରେ ବହୁମତର ପ୍ରମାଣ ଦେଲେ ଉଦ୍ଧବ ଠାକରେ। ସ୍ୱତନ୍ତ୍ର ଅଧିବେଶନକୁ ବିରୋଧ କରି ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ। ଆସନ୍ତାକାଲି ବାଚସ୍ପତି ପଦ ପାଇଁ ପୁଣି ମୁହାଁମୁହିଁ ହେବେ ଶାସକ ବିରୋଧୀ। ତେଲେଙ୍ଗାନା ପ୍ରାଣୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ। ଦିଲ୍ଲୀ, ହାଇଦ୍ରାବାଦ ଏବଂ କଟକରେ ମହିଳାଙ୍କ ଆନ୍ଦୋଳନ। ସେପଟେ ଗିରଫ ପରେ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ସଚେତନତା ସତ୍ତ୍ୱେ କମୁନି ଏଡ୍ସ ଭୟାବହତା। ସାମାଜିକ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ଏଚ୍ଆଇଭି ଆକ୍ରାନ୍ତ। ଏବେ ବି ରାଜ୍ୟରେ ପ୍ରାୟ 50,000 ଆକ୍ରାନ୍ତ। କାଲି ବିଶ୍ୱ ଏଡ୍ସ ଦିବସରେ ସଚେତନତା ପାଇଁ ଓଟିଭିର ମିନି ମାରାଥନ। ଏବଂ ରାଉରକେଲାରେ 2023 ହକି ବିଶ୍ୱକପ୍ ମ୍ୟାଚ୍ ନିଷ୍ପତ୍ତିକୁ ସୁନ୍ଦରଗଡ଼ବାସୀଙ୍କ ସ୍ୱାଗତ। ବାଧକ ସାଜିପାରେ ଷ୍ଟାଡିୟମ, ହୋଟେଲ ଏବଂ ଗମନାଗମନ ସୁବିଧା। କିଭଳି ହେଉଛି ପ୍ରସ୍ତୁତି, ତା ଉପରେ ନଜର।